ଏହା ଆଇପିଏଲ୍ରେ କେବେ ହେଲେ ହୋଇନଥିଲା, ଯାହା କରୋନା ପାଇଁ ଆଜି ହୋଇଛି। ପ୍ରଥମ ଥର ଆଇପିଏଲ୍କୁ ଅଧାରୁ ବାତିଲ କରିଦିଆଯାଇଛି। ଏହା ଏକ ପକ୍କା ଖବର ଯେ ଜଣେ ଖେଳାଳିର ଭୁଲ ପାଇଁ ଆଇପିଏଲ୍ ବାତିଲ ହୋଇଯାଇଛି। ହଁ ଫ୍ରେଣ୍ଡସ୍, ଠିକ୍ ଶୁଣିଲେ ଆପଣମାନେ। ଜଣେ ଖେଳାଳି ଏବଂ ସେହି ଖେଳାଳିର ଟିମ୍ ମ୍ୟାନେଜମେଣ୍ଟ ପାଇଁ ଆଇପିଏଲ୍ ବାତିଲ ହୋଇଛି ଏବଂ ସେହି ଖେଳାଳି ହେଉଛନ୍ତି କୋଲକାତା ନାଇଟ୍ ରାଇଡର୍ସର ବରୁଣ ଚକ୍ରବର୍ତ୍ତୀ। ରିପୋର୍ଟ ଅନୁଯାୟୀ ଗୁରୁବାର ମ୍ୟାଚ୍ ପରେ ବରୁଣ ସିଟି ସ୍କାନ୍ କରାଇବା ପାଇଁ ଡାକ୍ତରଖାନା ଯାଇଥିଲେ ଏବଂ ରିପୋର୍ଟ ଅନୁସାରେ ଏହାପରେ ଆଉ ଏକ ଭୁଲ କରିଥିଲେ। ନିୟମ ଅନୁଯାୟୀ ବରୁଣଙ୍କୁ କ୍ୱାରେଣ୍ଟିନ୍ ହେବାର ଥିଲା ଏବଂ ସେ ହୋଇନଥିଲେ ଏବଂ ଦିଲ୍ଲୀ ବିପକ୍ଷରେ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଏହା ଆଶ୍ଚର୍ଯ୍ୟଜନକ ଯେ ଏସବୁ ଟିମ୍ ମ୍ୟାନେଜମେଣ୍ଟ ଜାଣି ମଧ୍ୟ କୌଣସି ଆକ୍ସନ୍ ନେଇନଥିଲା। ଏହାପରେ ବରୁଣ ନିଜେ ସଂକ୍ରମିତ ହୋଇଥିଲେ ଏବଂ କେକେଆର୍ର ଅନ୍ୟ ଜଣେ ଖେଳାଳି ସନ୍ଦୀପ ମଧ୍ୟ ପଜିଟିଭ୍ ହୋଇଥିବା ଜଣାପଡ଼ିବା ପରେ ଅହମ୍ମଦାବାଦରେ ଉପସ୍ଥିତ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କେକେଆର୍ର ସମସ୍ତ ଖେଳାଳିଙ୍କୁ ଟେଷ୍ଟ କରାଗଲା, ବିଶେଷ କରି ସେହି ଖେଳାଳି ଯେଉଁମାନେ ବରୁଣ ଏବଂ ସନ୍ଦୀପଙ୍କ ନିକଟ ସମ୍ପର୍କରେ ଆସିଥିଲେ। ଯାହାପରେ ଜଣାପଡ଼ିଲା ଯେ ଦିଲ୍ଲୀର ଅମିତ ମିଶ୍ରା ମଧ୍ୟ କରୋନା ପଜିଟିଭ୍ ଏବଂ ଆହୁରି ମଧ୍ୟ 8 ଜଣ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ପଜିଟିଭ୍ ଥିବା ଖବର ଆସିଥିଲା। ଅର୍ଥାତ୍ ଦୁନିଆର ସର୍ବୋତ୍ତମ ବାୟୋ ବବଲ୍ କୁହାଯାଉଥିବା ଆଇପିଏଲ୍ ଅଧାରୁ ହିଁ କରୋନା କାରଣରୁ ବାତିଲ ହେବାକୁ ଯାଉଛି। ଆପଣମାନେ କ'ଣ ଭାବୁଛନ୍ତି, ଆଇପିଏଲ୍ ବାତିଲ ହେବା ପଛରେ କାହାର ଭୁଲ ଅଛି ଏବଂ କ'ଣ ଆଇପିଏଲ୍ ବାତିଲ ହେବା ପରେ ଏବେ ପୁରା ଭାରତରେ ଲକଡାଉନ୍ ହେବାକୁ ଯାଉଛି? ଏ ସମ୍ପର୍କରେ ଆପଣଙ୍କ ରାୟ ଆମକୁ କମେଣ୍ଟ କରି ଜଣାନ୍ତୁ।